ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ସଂକ୍ରାନ୍ତିରେ ଜନ୍ମ ହେଲେ ବହୁ ଜଣ କହିଥାନ୍ତି ଖରାପ ସଂକ୍ରାନ୍ତିରେ ଜନ୍ମ। ପ୍ରକୃତରେ ଜନ୍ମକୁ ନେଇ ସଂକ୍ରାନ୍ତିରେ କ'ଣ ରହିଛି ପ୍ରକୃତ ସତ୍ୟତା କ'ଣ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଜୁନ୍ ମାସ 2024 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ନବମୀ। ନବମୀ ହେଉଛି ରିକ୍ତା ତିଥି। କିଛି କାର୍ଯ୍ୟ, ନୂଆ ଜିନିଷ କିଣାକିଣି କରିବା ଏସବୁ କରିବେନି ଆଜି। ସୁନା କିଣିବା, ରୂପା କିଣିବା, ଟଙ୍କା ଧାର ଆଣିବା ଦେବା, କିଛି ଗୋଟେ ଡିଲ୍ କରିବା, ଏସବୁ ନ କରିବାଟା ଠିକ୍ ରହିବ ନବମୀ ତିଥି ଥିବାରୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 8:13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ହସ୍ତା ନକ୍ଷତ୍ରକୁ। ସକାଳ 8:29ରୁ 10:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ଦିନ 2ଟାରୁ 3:44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7:06ରୁ 7:50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 11:25ରୁ 1:35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଏବଂ ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ରଜ ସଂକ୍ରାନ୍ତି ବା ମଝି ରଜ। ରଜ ସଂକ୍ରାନ୍ତି ଯେଉଁଟାକି ଯେତେବେଳେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଜୁନ୍ ମାସର ଯେଉଁ 15 ତାରିଖରେ ଏଇ ଯେଉଁ ପଡ଼ିଛି ଆଜି, ଏଇ 15 ତାରିଖରେ ଯେଉଁ ଜୁନ୍ ମାସରେ ରଜ ସଂକ୍ରାନ୍ତି ଯେଉଁ ହେଇଥାଏ, ରଜ ସଂକ୍ରାନ୍ତି ମାନେ ଏଇଟା ହେଉଛି ମିଥୁନ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତି, ଯେତେ ସଂକ୍ରାନ୍ତି ରହିଛି ତା ଭିତରେ ମିଥୁନ ଯେମିତି ଆମେ ଧନୁ ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତି ହେଲା, ତାପରେ ହେଲା ଯେଉଁଟାକି ମେଷ ରାଶିରେ ଯେତେବେଳେ ପଣା ସଂକ୍ରାନ୍ତି, ଏ ଯେମିତି ବହୁତ ଗୁରୁତ୍ୱ ରହିଛି, ସେଭଳି ଭାବରେ ମାନେ ରଜ ସଂକ୍ରାନ୍ତିର ଏଥିରେ କିଛି ଗୁରୁତ୍ୱ ଦିଆଯାଏନି। ଯେମିତି ଭାବରେ ଜାନୁଆରୀର ଯେଉଁ ସଂକ୍ରାନ୍ତି ପଡ଼ୁଛି ବା ଏପ୍ରିଲରେ ଯେଉଁଟା ପଡ଼ୁଛି, ଧନୁ ସଂକ୍ରାନ୍ତି ଯେଉଁଟା ପଡ଼ୁଛି, ତାର ଯେତେ ଗୁରୁତ୍ୱ ରହୁଛି, ସେଇଟାକୁ ମିଥୁନ ସଂକ୍ରାନ୍ତିକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। ମିଥୁନ ସଂକ୍ରାନ୍ତିରେ ମିଥୁନରେ ଅଲରେଡ଼ି ବୁଧ ଅଛନ୍ତି, ଶୁକ୍ର ଅଛନ୍ତି। ଆଜି ରବି ନାରାୟଣ ଯିଏକି ବୃଷ ରାଶିରୁ ମିଥୁନ ରାଶିକୁ ଆସିବେ। ମିଥୁନ ରାଶିକୁ ଯେଉଁ ରବିନାରାୟଣ ଆସିବେ, ଏଠି ବୁଧ ବି ରହିଲେ, ଶୁକ୍ର ମଧ୍ୟ ରହିଲେ ଏବଂ ରବି ମଧ୍ୟ ରହିଲେ। ଯେତେବେଳେ କୌଣସି ରବିଙ୍କ ଠାରୁ 10 ଡିଗ୍ରୀ ବାହାର ଠାରୁ ରହିଲେ ସେଟା ନୁହେଁ, 10 ଡିଗ୍ରୀ ଭିତରେ ଯେତେବେଳେ କୌଣସି ଗ୍ରହ ରହିଥାନ୍ତି, ସେତେବେଳେ ସେ ଅସ୍ତ ହୋଇଯାଇଥାନ୍ତି। ଅସ୍ତ ହୋଇ ଯେତେବେଳେ ଆମେ ଅସ୍ତ ଜିନିଷଟା କ'ଣ, ଅସ୍ତ ମାନେ ତାଙ୍କର କିଛି ଶକ୍ତି ନଥାଏ ବା ବଳହୀନ ହେଇଯାଆନ୍ତି, ସେଟାକୁ ଅସ୍ତ କୁହାଯାଏ। ସେଇଭଳି ଭାବରେ ଯେତେବେଳେ ମିଥୁନ ରାଶିକୁ ରବିନାରାୟଣ ଆଜି ଆସୁଛନ୍ତି, ଏ ବର୍ତ୍ତମାନ ଗୋଟେ ମାସ ପର୍ଯ୍ୟନ୍ତ ରହିବେ। କେଉଁ ପର୍ଯ୍ୟନ୍ତ ରହିବେ? ଜୁଲାଇର ଅଧା ପର୍ଯ୍ୟନ୍ତ, ଜୁଲାଇର ଯେଉଁ ଜୁଲାଇ ମାସରେ ଯେଉଁ ସଂକ୍ରାନ୍ତି ଅଧାକୁ ଆସିବ, ସେ ପର୍ଯ୍ୟନ୍ତ ସେ ରହିବେ। ତାପରେ କର୍କଟ ସଂକ୍ରାନ୍ତି ହେବ। ଏଇ ଯେଉଁ ଗୋଟେ ମାସ ରହିବେ, ଏହି ମାସରେ ଯେଉଁ ରବିନାରାୟଣ ରହିବେ, ଇଏ ତାଙ୍କର ବନ୍ଧୁ ଗୃହରେ ରହିବେ। ମିଥୁନ ହେଉଛି ତାଙ୍କର ବନ୍ଧୁ ଗୃହ। ଏତେ ବେଶୀ କିଛି ମାନେ ଖରାପ ବା ଭଲକୁ ଆମେ ଯଦି ଦେଖିବା, ଏତେ ବହୁତ ସେଇ ହିସାବରେ ଗୋଚର ଫଳ ଅନୁସାରେ ରବିନାରାୟଣ ଯେଉଁ ଗୋଟେ ମାସ ରହିବେ, ଏଇ କ୍ଷେତ୍ରରେ ମେଷ ରାଶି ପାଇଁ ଇଏ ବହୁତ ଭଲ ରହିବ। ଏବଂ ରବିନାରାୟଣ ତାଙ୍କର ଯେଉଁ ନିଜ ଘର ଯେଉଁଟା ରହିଲା ସିଂହ ଘର, ଯେଉଁମାନଙ୍କର ସିଂହ ରାଶି ରହିଲା, ସେମାନଙ୍କ ପାଇଁ ଇଏ ଯେଉଁ ଗୋଚର ଯେଉଁ ଗୋଟେ ମାସ, ଇଏ ବହୁତ ଅଧିକ ଭାବରେ ଭଲ ରହିବ। କନ୍ୟା ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇ ଯେଉଁ ସଂକ୍ରାନ୍ତିର ଆର ସଂକ୍ରାନ୍ତି, କନ୍ୟା ରାଶି କନ୍ୟା ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସେମାନଙ୍କର ଇଣ୍ଟରଭ୍ୟୁ ବହୁତ ଅଧିକ ପରିମାଣରେ ଭଲ ହେବ। ଯେଉଁମାନଙ୍କର ଧନୁ ଲଗ୍ନ ଅଛି, ଯେଉଁମାନଙ୍କର ବିଛା ଲଗ୍ନ ଅଛି, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ।
ଏଇ ଯେଉଁ ସଂକ୍ରାନ୍ତି ରହିଲା, ଏଇ ଯେଉଁ ସପ୍ତମକୁ ଆସିଲେ ରବି ଧନୁ ଲଗ୍ନର ବା ଅଷ୍ଟମକୁ ଯେଉଁ ରହିଲେ ବିଛା ଲଗ୍ନର ଯେଉଁ ରହିବେ ବା ବିଛା ରାଶିର ଯେଉଁ ରହିବେ ବା ଧନୁ ରାଶିର ଯେଉଁ ରହିବେ, ଏଇ ଅଷ୍ଟମ କ୍ଷେତ୍ରକୁ ଯେଉଁ ଆସିଲେ, ଏଇ କ୍ଷେତ୍ରରେ ଆପଣ ଏଇ ଯେଉଁ ମାସଟା ପୁରା କେବେ ବି ଆପଣ ଛାଡ଼ିବେନି, ସବୁଦିନ ତ କରିବା ବହୁତ ଭଲ। ତମ୍ବା ପାତ୍ରରେ ଆପଣ ଗୁଡ଼ ପକେଇ ପୁରାପୁରି ଭାବରେ ଗୋଟେ ମାସ ନିଷ୍ଠା ସହିତ ଅଷ୍ଟମରେ ଏବଂ ସପ୍ତମରେ ରବି ରହିଲେ ଇଏ ପ୍ରୋବ୍ଲେମ୍ ଦେଇଥାନ୍ତି। ବିଶେଷ ଭାବରେ କର୍କଟ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଯେମିତି ହେଲେ ମିଠା ଜଳ ସୂର୍ଯ୍ୟଙ୍କୁ ସବୁଦିନ ଅର୍ଘ୍ୟ ଦେବେ, ଗୁଡ଼କୁ ଜଳରେ ମିଶାଇ ଦେବେ, ସେ ଗୁଡ଼ ଜଳଟାକୁ ଦେବେ, ମିଠା ଜଳ ଦେବେ ସବୁବେଳେ, ଖାଲି ଜଳ କେବେ ବି ଦେବେନି। ଏଇ ମାସରେ ନିଶ୍ଚୟ ଭାବରେ ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରିବେ। ଯଦି ସମୟ କେବେ ମିଳିବ ନିଜ ହାତରେ ରୁଟି ବନେଇକି ସେଥିରେ ଗୁଡ଼ ଏବଂ କଦଳୀ ଦେଇ ଆପଣ ଷଣ୍ଢକୁ ଖାଇବାକୁ ଦେବେ। ଏ ମାସ ଭିତରେ ଯେତେ ରବିବାର ପଡ଼ିବ ଏଇଟା ଆପଣ କରିବେ। ମିଠା ଜଳ ଦେବାକୁ କେବେ ବି ଭୁଲିବେ ନାହିଁ। ଏ ତିନି ଲଗ୍ନ ନିଶ୍ଚୟ ଭାବରେ ବା ଏ ତିନି ରାଶି କରିବା ନିହାତି ଜରୁରୀ, କାରଣ ଏଇ ତିନି ରାଶି ତିନି ଲଗ୍ନ ପାଇଁ ଏଇ ଯେଉଁ ରବିଙ୍କର ଗୋଚର ଗୋଟେ ମାସ ଏହା ଏତେ ଶୁଭ ନୁହେଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ ଜିନିଷକୁ ପାଇବା ପାଇଁ ମନରେ କଷ୍ଟ ବହୁତ ଆସିବ। କୌଣସି ଏକ ଜିନିଷକୁ ଆପଣଙ୍କର ହାତ ପାଖରୁ ଆସି ଚାଲିଯିବ। ଅଯଥା ବ୍ୟୟ ବଢ଼ିବ, ଅଯଥା ଚିନ୍ତା ମଧ୍ୟ ବଢ଼ିବ। କୌଣସି ଏକ ବନ୍ଧୁଙ୍କ ସହିତ ଆପଣଙ୍କର କଥାବାର୍ତ୍ତାର ପରିବର୍ତ୍ତନ, ମାନେ ଆପଣ ଚାହିଁବେ ଆପଣଙ୍କର କଥା ରଖିବା ପାଇଁ, ସେ କିନ୍ତୁ ଆପଣଙ୍କ କଥା ରଖିବେ ନାହିଁ। ଆପଣ ଚାହିଁବେ ସିଏ ତାଙ୍କ କଥା ରହୁ, ସେଇଟାକୁ ଆପଣ ଚାହିଁବେ ତାଙ୍କର ଏଇଭଳି ଭାବରେ ସେ କଥା କୁହନ୍ତୁ ଯେଉଁଟା ରହୁ, ଯେଉଁଟାକି ଆପଣ ଯେମିତି ଚାହିଁବେ ସେଇପଟରେ ସେମିତି ସେ କଥା କହିବେ ନାହିଁ। ବୁଝିହେଲା? ମାନେ ସେଇଟାକୁ ମାନେ ଆପଣଙ୍କର ଯେଉଁଟା କଥା ସେଇ କଥାଟା ରହିବ ନାହିଁ, ସେଇଟା ବି ଆପଣଙ୍କର କଷ୍ଟ ଆସିବ। ଆପଣଙ୍କୁ ଯାତ୍ରା କଷ୍ଟ ରହିଛି, ଟ୍ରାଭେଲ୍ କରିବାଟା ବହୁତ ପେନଫୁଲ୍ ରହିବ। ବିଶେଷ ଭାବରେ ନର୍ଭ ଆଉ ଅଣ୍ଟାର ପିଠିର ଶିରା, ଆପଣଙ୍କର କାନ୍ଧ, ଏଇ ଯେଉଁ ଅଣ୍ଟାର ମଧ୍ୟ ଶିରାରୁ ବେକ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଯେଉଁ କାନ୍ଧ ରହିଲା ଟି ଟାଇପ୍ର ରହିଲା, ସେଇ ଜାଗାରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ, କଷ୍ଟ ଦେଖାଦେବ। ମନରେ ଚିନ୍ତା ବହୁତ ଅଧିକ ବଢ଼ିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ପାଇବେ, ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ମଧ୍ୟ କିଛି ଦେଖାଦେଇପାରେ। ଇଚ୍ଛା ନଥିଲେ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଇଚ୍ଛା ନଥିଲେ ମଧ୍ୟ ଆପଣ ଯିବାକୁ ବାଧ୍ୟ, କାର୍ଯ୍ୟ କରିବାକୁ ବାଧ୍ୟ। ଇଚ୍ଛା ବିରୁଦ୍ଧରେ ଯାହା ହେବ ଇଚ୍ଛା ବିରୁଦ୍ଧରେ ହେବ, ମନ ଖୁସି ରହିବନି। ଚଳଚଞ୍ଚଳ ଆପଣ ଯେତେ ରହିବେ ସେତେ ଭଲ, କିନ୍ତୁ ମନ ବି ମଧ୍ୟ ସେ ଚଳଚଞ୍ଚଳକୁ ନେବ ନାହିଁ। ମନ ଭିତରେ କଷ୍ଟ କିଛି ଆପଣଙ୍କର ଦେଖାଦେବ, ସମସ୍ୟା ଯୁକ୍ତ ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ବହୁତ ସାରା ଖୁସି ରହିବ, ମନରେ ଶାନ୍ତି ଆସିବ, ମନରେ ଆନନ୍ଦ ଆସିବ। ବହୁତ କିଛି ଜିନିଷକୁ ଆପଣ ଯେଉଁ କଥା ଆପଣଙ୍କୁ ଦୁଃଖ ଦେଇଥିଲା ସେ ଦୁଃଖରୁ ବାହାରିବେ, ସେ କଷ୍ଟରୁ ବାହାରିବେ, ଆପଣଙ୍କ ମନ ଭିତରେ ଶାନ୍ତି ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ବିଜନେସ୍ କ୍ଷେତ୍ର ଭଲ ରହିବ। ପର୍ସନାଲ ଲାଇଫରେ ଯଦି ପ୍ରୋବ୍ଲେମ୍ ଥିଲା ତାହା ସର୍ଟ ଆଉଟ୍ ହେଇଯିବ। ପାର୍ଟି, ମୁଭି ଯିବା, ପାର୍ଟି ବନେଇବା, ପାର୍ଟି କରିବା, ଖୁସି ମଜା ଏସବୁ ଆପଣଙ୍କ ପାଇଁ ବହୁତ ରହିବ। ମନରେ ଅନେକ ଶାନ୍ତି ମଧ୍ୟ ଆସିବ, ମନରେ ବହୁତ ସାରା ଖୁସି ମଧ୍ୟ ଆସିବ। ଢେର ସାରା ଆନନ୍ଦ ଏବଂ ଢେର ସାରା ଖୁସିକୁ ନେଇ ଆଜି ଆପଣଙ୍କର ଦିନ। ଲଭ୍ ଲାଇଫ୍ ଭଲ ରହିବ। ନୂଆ କପଡ଼ା ପିନ୍ଧିବା, ନୂଆ କପଡ଼ା ଯେଉଁଠି ଆପଣଙ୍କୁ ଗିଫ୍ଟ ଆକାରରେ ମିଳୁ, ଜୁଏଲାରୀ କିଣନ୍ତୁ ବା କୌଣସି ନୂତନ ଜିନିଷ ଆପଣଙ୍କର ଲାଇଫରେ, ଆପଣଙ୍କର ମନରେ, ଆପଣଙ୍କର ଶରୀରରେ ଧାରଣ କରିବେ। ଶରୀରରେ ନୂଆ ଜିନିଷ ଧାରଣ କରିବେ, ମନକୁ ନୂଆ ଜିନିଷ ଆସିବ, ଘଟଣା କିଛି ନୂଆ ଆପଣଙ୍କ ଲାଇଫରେ ଘଟିବ, କିଛି ନା କିଛି ଗୋଟେ ନୂଆ, ସମ୍ପୂର୍ଣ୍ଣ ଭାବରେ ନୂଆ, ବହୁତ ଦିନ ହେଲା ଆପଣଙ୍କ ମନରେ ଆଶା ଥିବ, ସେଇଟା ଆପଣଙ୍କର ଆଜି ହେବ। ଢେର ସାରା ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭ୍ରମଣର ଯୋଗ ରହିଛି।
ଯଦି ଆପଣ କୌଣସି ଜାଗାରେ ବହୁତ ଭଲ ଟପ୍ ପୋଷ୍ଟରେ ଅଛନ୍ତି, ଆପଣଙ୍କ ଅଣ୍ଡରରେ ବହୁତ ପିଲା କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ବହୁତ ବଡ଼ ଦାୟିତ୍ୱ ଆଜି ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଯଦି ନେଇଛନ୍ତି ସେ ଦାୟିତ୍ୱ ଯେମିତି ଭାବରେ କାର୍ଯ୍ୟ ଠିକ୍ ଭାବରେ ହେବ, ଆପଣଙ୍କର ଜୁନିୟର ପାର୍ଟରୁ କିଛି ପ୍ରୋବ୍ଲେମ୍ ନ ଆସେ ତା ପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କର ପରିବେଶର ପରିବର୍ତ୍ତନ ହେବ, ଆପଣଙ୍କୁ ଆପଣଙ୍କର ଖୁସି ଆସିବ, ଆପଣଙ୍କର ସମସ୍ୟାର ସମାଧାନ ହେବ, ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲର ବଦଳିବ, ଆପଣଙ୍କର ମନ ବଦଳିବ, ସ୍ଥାନ ପରିବର୍ତ୍ତନ ହେବ, ଯାତ୍ରା ଶୁଭ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଘରେ ବହୁତ ସମୟ ରହିବାକୁ ଇଚ୍ଛା ହେବ, ରୋଷେଇ ଭଲ କରିବେ, ଖାଦ୍ୟ ଭଲ ଖାଇବେ, ଘରକୁ ସାଜସଜା କରିବେ, ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ମନ ଆପଣଙ୍କର ଗୋଟେ ଜାଗାରେ ରହିବନି। ଏଠି ଫୋନ୍ କରିଦେବା, ତା ସହିତ କଥା ହେଇଯିବା, ସେଟାକୁ ଖେଳେଇଦେବା, ସେ ବହି ପଢ଼ିଦେବା, ସେଠିକି ଯିବା, ମାନେ ଅସ୍ଥିରତା ବୃଦ୍ଧି ପାଇବ ବହୁତ ଅଧିକ। ମାନେ ଟ୍ରାଭେଲ୍ କରିବାକୁ ଭଲ ପାଇବେ। ଏବେ ଏବେ ଏଇ ଜାଗାକୁ ଯିବେ, ସେ ଜାଗାକୁ ଯିବେ। ଫୋନ୍ରେ ଆଜି ବେଶୀ ଆପଣ ବିଜି ରହିବେ, ଫୋନ୍ରେ ବହୁତ କାର୍ଯ୍ୟ ମଧ୍ୟ କରିବେ। କଣ୍ଟେଣ୍ଟ କିଛି ଲେଖିବେ। ଯଦି ଗୀତିକାର ଅଛନ୍ତି, ଆପଣଙ୍କର ମ୍ୟୁଜିକ୍ ସ୍ୱର ଦେଉଛନ୍ତି, ଆପଣ ଡିରେକ୍ଟର ଅଛନ୍ତି, ଆପଣ ପାଠ୍ୟପୁସ୍ତକର କୋଶ୍ଚିନ୍ ପେପର ଲେଖାଲେଖି କରୁଛନ୍ତି, ଏ ଉପରେ ଯଦି ଆପଣ ଓଭରାଲ୍ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ କହୁଛି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଗାମୀ ଦିନର କିଛି ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କୁ କିଛି ବାର୍ତ୍ତା ଆସୁ, କିଛି କିଏ ଆପଣଙ୍କୁ ମେଲ୍ କରନ୍ତୁ ବା କେହି ଆପଣଙ୍କୁ କିଛି ଗୋଟେ ଇନଫର୍ମେସନ୍ ଦିଅନ୍ତୁ ଆଗାମୀ ଦିନରେ ଏଇ କାର୍ଯ୍ୟ କରିବା ପାଇଁ, ସେଭଳି କିଛି ଫୋନ୍ରେ କଲ୍ ଆସିପାରେ ବା ଆପଣଙ୍କ ପାଖକୁ କିଛି ଖବର ପହଞ୍ଚିପାରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପଡ଼ୋଶୀମାନଙ୍କ ସହିତ ମଧ୍ୟ ସମୟ ଭଲ କାଟିବେ, କିଛି ଉପହାର ଆପଣଙ୍କୁ ମିଳିବ, ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଛମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରେସର ଭିତରେ ରହିବେ, ଆପଣଙ୍କୁ ଆପଣଙ୍କର ଭଏସର ପ୍ରୋବ୍ଲେମ୍ ଆସିବ। ଯଦି ଆପଣଙ୍କର କୌଣସି ଜାଗାରେ ସ୍ୱର ଦେଇ କଥା ହେଇପାରିବେନି, ସତ କହିଲେ କଷ୍ଟ, ନ କହିଲେ କଷ୍ଟ, ମିଛ କହିଲେ କଷ୍ଟ, ମିଛ ନ କହିଲେ କଷ୍ଟ। ଆଜି ଏଇଭଳିଆ ପରିସ୍ଥିତି ଆପଣଙ୍କ ସହିତ ହେବ। କେହି ଆପଣଙ୍କର ଭଏସକୁ ବନ୍ଦ କରିଦେଇ ପାରନ୍ତି। ଖାଦ୍ୟର କଷ୍ଟ ରହିଛି, ପରିବାର ଭିତରେ କିଛି ଅଶାନ୍ତି ଦେଖା ଦେଇପାରେ, ମନ କଥା ବୁଝିବାକୁ କେହି ରହିବେନି ଆଜି। କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, ଭୁଲ ନ କରି ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ କିଛି ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବହୁ ଜିନିଷକୁ ହିସାବ କରିବେ, କେଉଁଠି କେଉଁଟା ଲାଗିବ, କେଉଁଟା ଲାଗିବନି, କେଉଁଠି କେଉଁଠି ଗଲେ ଠିକ୍ ରହିବ, କେଉଁଟା ଗଲେ ଠିକ୍ ହେବନି, କେଉଁଥିରେ କେତେ ଫାଇଦା ରହିଛି, କେଉଁଥିରେ କେତେ ଲସ୍ ରହିଛି, ସବୁ ଜିନିଷର ହିସାବ କିତାବ ଆଜି ଆପଣ କରିବେ। କିନ୍ତୁ ତା ଭିତରେ ନିଜ ଲାଇଫଷ୍ଟାଇଲକୁ ବି ଚେଞ୍ଜ କରିବେ, ଖୁସି କିଛି ଆପଣଙ୍କ ଭିତରେ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ବିବାଦୀୟ ପରିସ୍ଥିତିରୁ ବାହାରିବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଜବ୍କୁ ନେଇ ପ୍ରେସର ଭିତରେ ରହିବେ, କଷ୍ଟ କିଛି ଆସିବ। ଘରେ ବି ଯଦି ଆପଣ କାର୍ଯ୍ୟ କରୁଥିବେ ନା, ଆପଣଙ୍କ କାର୍ଯ୍ୟକୁ ଆଉ ଜଣେ କହିବେ ନା ଏଇଟା ଠିକ୍ ରହୁନି, ଏମିତି କରନି, ଏମିତି ମାନେ କିଛି ବି କାର୍ଯ୍ୟ ଯେଉଁଥିରେ ଆପଣଙ୍କର ମାଷ୍ଟରୀ ଅଛି, ଯେଉଁ କାର୍ଯ୍ୟ ଆପଣ ବହୁତ ଭଲ ଭାବରେ କରନ୍ତି, ଆପଣ ରୋଷେଇ ଭଲ କରନ୍ତି, ଆପଣ କହିବେ ନାଇଁ ଆଜି ରୋଷେଇ ଏମିତି ଠିକ୍ ଲାଗୁନି, ଏମିତି ହେଇଛି, କେହି ଜଣେ ବାରିଦେବେ ଆପଣଙ୍କ କାର୍ଯ୍ୟକୁ ଆଜି, ବା ଆପଣଙ୍କୁ କୌଣସି କାର୍ଯ୍ୟରୁ ଛୁଟି ବା କୌଣସି କାର୍ଯ୍ୟରୁ ଆପଣଙ୍କୁ ଡିଆଟାଚ୍ କରାଯାଇପାରେ, ଏଭଳି କିଛି ରହିଛି କଥା। କିଛି ସମସ୍ୟା ମଧ୍ୟ ରହିଛି, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ, ମନ ଅଶାନ୍ତ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଉପହାର ମିଳିବ, ମନର କଷ୍ଟ ଦୂର ହେବ, ମନରେ ଖୁସି ଆସିବ, ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ ଚିନ୍ତାରୁ ଆପଣ ବାହାରି ଆସିବେ, ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ଅନେକ କିଛି ଘଟଣା ଆପଣଙ୍କ ସହିତ ଏମିତି ଘଟିବ ଯେଉଁଟାକି ଆପଣ କେବେ ଭାବି ହିଁ ନଥିବେ। ଅନେକ କିଛି ଅପ୍ରୀତିକର ପରିସ୍ଥିତି ଯେଉଁଟାକି ଠିକ୍ ହେଇଯିବ। ଯେଉଁ କଷ୍ଟଟା ଆପଣ ଅନେକ ଦିନ ହେଲା ଦେଖିଥିଲେ ସେ କଷ୍ଟରୁ ମଧ୍ୟ ବାହାରିବେ। କେହି ଜଣେ ସାଥୀ ମିଳିବେ, କେହି ଜଣେ ଖୁସି ଆପଣଙ୍କ ଲାଇଫରେ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶରୀରରେ ଅଧିକ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜି ରହିବେ ଆପଣଙ୍କ କାର୍ଯ୍ୟକୁ ନେଇ, ଭାଗ୍ୟ ମଧ୍ୟ ସାଥ ଦେବ। ଖୁସି ଆନନ୍ଦ ଭିତରେ ରହିବେ। ହଜିଥିବା ଜିନିଷକୁ ଫେରି ପାଇବେ। ମନରେ ଶାନ୍ତି ବହୁତ ଅଧିକ ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ନୂଆ ମୋଡ଼ ମଧ୍ୟ ଆସିବ। ଯାତ୍ରା ଶୁଭ ରହିବ। ଘର କାର୍ଯ୍ୟ ମଧ୍ୟ କରିବେ। ସାମାଜିକ କାର୍ଯ୍ୟ ଯଦି ଅଛନ୍ତି, ଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ଏଜୁକେସନ୍ ପାର୍ଟ, ଦାମ୍ପତ୍ୟ ଜୀବନ ସବୁ କିଛି ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ମନ ମଧ୍ୟ ଖୁସି ରହିବ। ଅନେକ ଘଟଣାର ପରିବର୍ତ୍ତନ ମଧ୍ୟ ଆସିବ। ଶିକ୍ଷାରେ ଉନ୍ନତି, ହାୟର ଏଜୁକେସନର ପରିବର୍ତ୍ତନ, ଏକ୍ଜାମରେ କ୍ୱାଲିଫାଇ କରିବା, ଆଡ଼ମିସନ୍ ଠିକ୍ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅସୁବିଧା ଯାହା ଥିଲା, କୌଣସି ଜାଗାରେ ଝଗଡ଼ା ଅଶାନ୍ତି ଥିଲା, ତାହାର ସମାଧାନ ହେବ। କୌଣସି ଜାଗାରୁ ଆପଣ ଫ୍ରି ହୋଇପାରନ୍ତି, ମୁକ୍ତି ମିଳିପାରେ ଆପଣଙ୍କୁ। କୌଣସି ଜାଗାରୁ ବନ୍ଧନରୁ ଆପଣ ବାହାରି ପାରନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ରିହାବ ସେଣ୍ଟରରୁ ବାହାରି ପାରନ୍ତି, ବନ୍ଧନରୁ ଆପଣ ବାହାରି ପାରିବେ। ଖୁସି କିନ୍ତୁ ଆଜି ଆପଣ ବହୁତ ରହିବେ। କିଛି ନୂଆ ଅପରଚ୍ୟୁନିଟି ଆସିବ। ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ କିଛି ହେଲ୍ପ କରିବେ। ବିବାହଘର ଫାଇନାଲ ହୋଇଯାଇପାରେ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ, ଅନେକ କିଛି ଘଟଣା ଆଜି ଆପଣଙ୍କ ସହିତ ଘଟିବ। କିଛି ନୂଆ ଅପରଚ୍ୟୁନିଟିକୁ ଆପଣ ନିଶ୍ଚୟ ଅପେକ୍ଷା କରନ୍ତୁ। ନିଶ୍ଚୟ ରାତି ସୁଦ୍ଧା ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଠିକ୍ ରହିବନି, ମନରେ ଅଶାନ୍ତି ବଢ଼ିବ, ମନରେ କଷ୍ଟ ବହୁତ ଆସିବ, ମନରେ ବିବାଦୀୟ ପରିସ୍ଥିତି ମଧ୍ୟ ମନ ଭିତରକୁ ଏପଟ ସେପଟ କରିନେବ। ଅର୍ଥହାନି ରହିଛି। କୌଣସି ଜାଗାରେ ଆପଣଙ୍କୁ ବିରୋଧ କରାଯାଇପାରେ, କୌଣସି ଜାଗାରେ ଆପଣଙ୍କୁ କଷ୍ଟ ଦିଆଯାଇପାରେ। ଆପଣଙ୍କ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିପାରେ। ଝିଅମାନେ ନିଜକୁ ସୁରକ୍ଷିତ ରଖିବା ଚେଷ୍ଟା କରିବେ। ପୁଅମାନେ କ'ଣ ନୁହନ୍ତି? ପୁଅମାନଙ୍କୁ କ'ଣ କଷ୍ଟ ମିଳେନି? ପୁଅମାନେ ମଧ୍ୟ ନିଜକୁ ସବୁବେଳେ ସୁରକ୍ଷିତ ରଖିବେ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ଲେଟ୍ ନାଇଟ୍ରେ ଫେରିବେନି, ଆଜି ନିଶା ଦ୍ରବ୍ୟ ଗ୍ରହଣ କରିବେନି। ଖାଦ୍ୟ ଭିତରେ କଣ୍ଟ୍ରୋଲ ରଖିବେ। ଯେଉଁ ଖାଦ୍ୟ ଆପଣଙ୍କର ବାଣୀ ମଧ୍ୟ ବହୁତ ପ୍ରଭାବିତ ରହିବ। ଆପଣଙ୍କର କଥାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କର କଥାକୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ। ଶିକ୍ଷା ବ୍ୟବସ୍ଥାରେ କଷ୍ଟ ଆସିବ, ମନ ଭିତରେ କିଛି କଷ୍ଟ ରହିବ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେଉଁଟାକି ଗୋଟେ ହାତ ମାପି ଚାଖଣ୍ଡର ଚାରି ଆଙ୍ଗୁଳି ଚାଲିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଅର୍ଥ ଦେବା ନେବା କାରବାର ଠାରୁ ନିଜକୁ ବନ୍ଦ କରି ରଖିବେ। କୌଣସି ଜାଗାରେ କୌଣସି କଥାବାର୍ତ୍ତା କୌଣସି କୁ ନେଇ ଯେମିତି ସମସ୍ୟା ନ ହୁଏ, ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତା ସଫା କରୁଥିବା ବ୍ୟକ୍ତିଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବୁଲାବୁଲି ଭ୍ରମଣ କରିବେ, ଲାଇଫ୍ ପାର୍ଟନରଙ୍କ ସହିତ ବେଶୀ ସମୟ ବିତେଇବେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଷ୍ଟୁଡେଣ୍ଟମାନଙ୍କର ଭଲ ରହିବ। କିଛି ନୂତନ ଭାବରେ କିଛି ଜିନିଷ ଆପଣଙ୍କର ଲାଇଫ୍ ସହିତ ଘଟିପାରେ। ଯେମିତି ଭାବରେ କୌଣସି ଡିଲ୍ ହେବାର ଅଛି, ନୂଆ ଲୋକ ତାଙ୍କ ସହିତ ମିଟିଂ, ଏ ବହୁତ ଭଲ ରହିବ। ଭ୍ରମଣ ମଧ୍ୟ ଭଲ ରହିବ। ଦେହ ଯଦି କିଛି ସାମାନ୍ୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଅଣ୍ଟାର ତଳ ଭାଗରେ ସମସ୍ୟା କିଛି ଦେଖାଦେଇପାରେ ବା ତଳ ପେଟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।